ଦେଖ, ସମସ୍ତେ ତ ଇଂଲିଶ ଶିଖିବା ପାଇଁ ଚାହାନ୍ତି, କିନ୍ତୁ ସେମାନଙ୍କର ବେସିକ୍ କନସେପ୍ଟ କ୍ଲିଅର୍ ଥାଏ ନାହିଁ, ସେଥିପାଇଁ ଇଂଲିଶ କହିପାରନ୍ତି ନାହିଁ। ଆପଣ ବି ସେଇ ସିଚୁଏସନ୍ ଦେଇ ଯାଉଛନ୍ତି। ପ୍ରତ୍ୟେକ ପିଲା ଯିଏ ଇଂଲିଶ ଶିଖିବାକୁ ଚାହୁଁଛନ୍ତି, ଇଂଲିଶରେ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି, ବେସିକ୍କୁ କ୍ଲିଅର୍ କରିବା ଆବଶ୍ୟକ। ଆଉ ବି ତା ସହିତ ସ୍ମଲ୍ ସ୍ମଲ୍ ଫ୍ରେଜେସ୍ ଯେଉଁ ରହୁଛି, ତାକୁ ଶିଖିବା ଆବଶ୍ୟକ। ମୁଁ ଏଇ ଭିଡ଼ିଓରେ ବି କଭର୍ କରିଛି ସ୍ମଲ୍ ଫ୍ରେଜେସ୍ ଆଉ ରେଗୁଲାର ଯାହାକି ବହୁତ ୟୁଜେସ୍ ହେଉଛି ସେ ସେଣ୍ଟେନ୍ସ, କିନ୍ତୁ ଧ୍ୟାନ ସହ ଦେଖିବାକୁ ପଡ଼ିବ। ଯଦି ଆପଣମାନେ ଏଇ ଭିଡ଼ିଓ କମ୍ପ୍ଲିଟଲି ଦେଖୁଛନ୍ତି, ତେବେ ଆପଣମାନେ ଇଜିଲି ଇଂଲିଶ କନଭରସେସନ୍ କରିପାରିବେ। ଏହିପରି ପ୍ରତ୍ୟେକ ଲାଇନ୍କୁ ଏକ୍ସପ୍ଲେନ୍ କରିଛି, ଯାହାକି ଆପଣମାନଙ୍କୁ ହେଲ୍ପ କରିବ ଇଂଲିଶ କହିବାର ଆଉ ଲଙ୍ଗ୍ କନଭରସେସନ୍ କରିବାର। ଆପଣମାନେ ଯଦି ଚାହୁଁଛନ୍ତି, ଯେତେ କନଭରସେସନ୍ କରିବା କଥା ସେତିକି ସମୟ କରିପାରିବେ, ଯଦି ଏଇ ବେସିକ୍ ଜିନିଷକୁ ଶିଖି ଯାଉଛନ୍ତି। ଆଉ ଡେରି ନକରି ଚାଲନ୍ତୁ ଶିଖିବା, କିନ୍ତୁ ଏଇ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ତା ପୂର୍ବରୁ ବି କ୍ଲାସ୍ 1 ବି ଭିଡ଼ିଓ ବନେଇଛି, ନିଶ୍ଚିତ ଦେଖିବେ, କିନ୍ତୁ ଏଇ ଭିଡ଼ିଓ କମ୍ପ୍ଲିଟ୍ ହେଲା ପରେ। ଆଉ ୟାର ଆଗକୁ ଆସୁଥିବା ଭିଡ଼ିଓକୁ ଦେଖିବା ପାଇଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ ଏ ଭିଡ଼ିଓ ସରିଲା ପରେ। ଚାଲନ୍ତୁ ଷ୍ଟାର୍ଟ କରିବା କନଭରସେସନ୍। ଯେତେବେଳେ କୌଣସି ବ୍ୟକ୍ତି ଭେଟୁଛନ୍ତି, ଯଦି ନେମ୍ ପଚାରିବାକୁ ଚାହୁଁଛନ୍ତି, ଫାଷ୍ଟ ପଚାରିପାରିବେ କି "What's your good name?" ମୋ ସହିତ ରିପିଟ୍ କରନ୍ତୁ ଯଦି ଆପଣମାନେ ଇଂଲିଶ ଶିଖିବାକୁ ଚାହୁଁଛନ୍ତି। ଯଦି ଆପଣମାନଙ୍କୁ କେହି ଏହିପରି କ୍ୱେଶ୍ଚନ୍ ପଚାରୁଛି, ତେବେ ଆପଣମାନେ ଆନ୍ସର୍ ଦେବେ କି "My name is", ଆପଣମାନଙ୍କ ନେମ୍କୁ କହିବେ। ସେହିପରି ନେକ୍ସଟ ଟୁରେ, ତୁମେ କେଉଁଠାରେ ରୁହ? Where do you live? ଯଦି ଭୁବନେଶ୍ୱରରେ ରହୁଛି, ମୁଁ ଯଦି ଭୁବନେଶ୍ୱର ଲୋକେସନ୍ କହିବି, ତେବେ ମୁଁ କହିପାରିବି କି "I live in Bhubaneswar." ସେହିପରି ଆପଣମାନେ ଯଦି ଭଲ ମନ୍ଦ ପଚାରିବାକୁ ଚାହୁଁଛନ୍ତି, ତେବେ ପଚାରିପାରିବେ "How are you? How are you?" ୟାର ଆନ୍ସର୍ କିପରି ଆସିବ? "I am fine, thank you." Thank you କହିବା ପାଇଁ ଭୁଲିବେ ନାହିଁ। ଯଦି ଆପଣମାନେ thank you use କରିନାହାନ୍ତି, ତେବେ ଇଏ ଅସଭ୍ୟ ବୋଲି ମନାଯାଏ। ଯଦି ଆପଣମାନେ ପଚାରିବାକୁ ଚାହୁଁଛନ୍ତି ତୁମେ କ'ଣ କର, What do you do? ଯଦି ଆପଣଙ୍କୁ ଏହିପରି କିଏ କ୍ୱେଶ୍ଚନ୍ ପଚାରିଲା, ଆପଣ ଆନ୍ସର୍ ଦେଇପାରିବେ କି "I'm a student", କିମ୍ବା ଯଦି କାମ କରୁଛନ୍ତି, ତେବେ କହିପାରିବେ, ଆପଣ ଯେଉଁ ବି କାମ କରୁଛନ୍ତି ସେଇଆ କହିପାରିବେ। କିନ୍ତୁ ମୁଁ ଏଇଠି ଲେଖିଦେଇଛି କି "I work in a school." Next ଆସିଲା, ଯଦି ଆପଣମାନେ ପଚାରିବାକୁ ଚାହୁଁଛନ୍ତି କ'ଣ ଚାଲିଛି, What's going on? ଯଦି କିଛି ବି ଚାଲୁନି, ସେମିତି ଯେଉଁପରି ଲାଇଫ୍ ଚାଲିଥିଲା ସେହିପରି ସିମ୍ପଲ୍ ଚାଲିଛି, ତେବେ ଆପଣମାନେ କହିପାରିବେ କି "Nothing special." ଏବେ ନେକ୍ସଟ, ଯଦି ଆପଣମାନେ ପଚାରିବାକୁ ଚାହୁଁଛନ୍ତି ଏଜ୍, ତାଙ୍କର ବୟସ କେତେ, ତେବେ ଆପଣମାନେ ପଚାରିପାରିବେ "How old are you?" ଯଦି ଆପଣମାନଙ୍କୁ କେହି ପଚାରିଲେ, ତେବେ ଯଦି ଆପଣମାନେ କହିବାକୁ ଚାହୁଁଛନ୍ତି ଆପଣଙ୍କ ଏଜ୍, ମୁଁ ଗୋଟିଏ ମେନସନ୍ କରିଦେଇଛି 20 ଏଜ୍, ତେବେ କହିପାରିବି କି "I am 20 years old." ଆଉ ପ୍ୟାରେଣ୍ଟସ୍ ବିଷୟରେ ପଚାରିବା ପାଇଁ, ଯଦି କ'ଣ କରୁଛନ୍ତି କି ନାହିଁ ପଚାରିବା ପାଇଁ, ଆପଣମାନେ ପଚାରିପାରିବେ "What is your father?" ଆଉ ଡୁ ବି ଲଗେଇଲେ ଚଳିବ, ନ ଲଗେଇଲେ ବି ଚଳିବ। ଆଉ ୟାର ଆନ୍ସର୍ ଦେଇପାରିବେ କିନ୍ତୁ କି ମାଇ ଫାଦର is, ଯାହା ବି ଥିବେ ସେଇଆ କରିପାରିବେ। ଏଠି ଟିଚର୍ ମୁଁ ମେନସନ୍ କରିଦେଇଛି। ଆପଣଙ୍କ ଫାଦର ଯାହା ବି କରନ୍ତି, ସେଇଆ ମେନସନ୍ କରିପାରିବେ। ଯଦି ପଚାରିବାକୁ ଚାହୁଁଛନ୍ତି ସେ କେଉଁଠାରୁ, ତାଙ୍କ ପ୍ଲେସ୍ କେଉଁଠି, ତେବେ ଆପଣମାନେ ପଚାରିପାରିବେ "Where are you from?" ଆଉ ଯଦି ମୁଁ କହିଲି ବାଲେଶ୍ୱରରୁ, "I am from Baleswar." ଯଦି ପଚାରିବାକୁ ଚାହୁଁଛନ୍ତି କି କେବେ ଉଠ, When do you wake up? Wake ଅପ୍ର meaning ହେଉଛି ନିଦରୁ ଉଠିବା। ଆଉ ମନେ ରଖିଥାନ୍ତୁ, ଗେଟ୍ ଅପ୍ର ମିନିଂ ହେଉଛି ବିଛଣାରୁ ଉଠିବା। ଯଦି ମୁଁ କହିବି କି 6ଟାରେ ଉଠେ, I wake up at 6 o'clock. ଏହିପରି ଯଦି କୌଣସି ଜିନିଷକୁ ପଚାରିବାକୁ ଚାହୁଁଛନ୍ତି କି "What is this?" This is, ତାପରେ ଯାହା ବି ଅଛି ଆପଣମାନେ ଲଗେଇ ପାରିବେ। ମୁଁ ଲଗେଇ ଦେଇଛି ପେନ୍, This is pen. ଯଦି ହବି ପଚାରିବାକୁ ଚାହୁଁଛନ୍ତି, ହବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିବାର ଆଉ ଆନ୍ସର୍ ଦେବାର, ନିଶ୍ଚିତ ଭାବେ ଜାଣିବା ଆବଶ୍ୟକ। ଯେପରିକି ପଚାରି ପାରିବେ କି "What's your hobby?" ଆଉ "My hobbies is playing", ଯାହା ବି ଅଛି ଆପଣମାନେ ଇଏ କରିପାରିବେ। କ୍ରିକେଟ୍, ସିଙ୍ଗିଂ, ଡାନ୍ସିଂ କିମ୍ବା ରିଡ଼ିଂ, ଯାହା ବି ଥିବ ଆପଣମାନେ ୟୁଜ୍ କରିପାରିବେ। My hobbies is dancing, my hobbies is reading book, my hobbies is listening the music. ଆପଣ ବି ଯାହା ବି ଚାହୁଁଛନ୍ତି ଆପଣ ଲଗେଇ ପାରିବେ। ନେକ୍ସଟ, ଯଦି ଆପଣମାନେ କ୍ୱାଲିଫିକେସନ୍ ପଚାରିବାକୁ ଚାହୁଁଛନ୍ତି, ତେବେ କିପରି ପଚାରିବେ କ୍ୱାଲିଫିକେସନ୍ ପଚାରିବା ପାଇଁ? ଯେମିତିକି "What is your qualification?" "What's your qualification?" ବି କହିପାରିବେ। ୟାର ଯଦି ମୁଁ ଆନ୍ସର୍ ଦେବା ଦେଉ ଚାହୁଁଛି 12th pass ବୋଲି, ତେବେ ମୁଁ କହିପାରିବି କି "I am 12th pass." ଯଦି ମୁଁ କୌଣସି କହିଲି କି ବିଟେକ୍ କମ୍ପ୍ଲିଟ୍ କରିଛି, "I have completed my BTech." ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଆପଣମାନେ କହିପାରିବେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ବୁଝିପାରୁଥିବେ। ଏତିକିରେ ସରିନି, ଆହୁରି ବି ଅଛି। ଏବେ ମୁଁ କହିବାକୁ ଚାହୁଁଛି କି ଯଦି ଆପଣମାନେ ଇଂଲିଶ ଶିଖିବାକୁ ଚାହୁଁଛନ୍ତି, ତେବେ ସ୍ପୋକନ୍ ଇଂଲିଶରେ ପୁରା କମ୍ପ୍ଲିଟଲି କୋର୍ସ ବନାଯିବ। ପ୍ରତ୍ୟେକ ଭିଡ଼ିଓକୁ ଫଲୋ କରିବେ, ପ୍ରତ୍ୟେକ ଭିଡ଼ିଓକୁ ଯାଇକି ଦେଖିବେ। ପ୍ଲେ ଲିଷ୍ଟରେ ବି ଭିଡ଼ିଓ ଦେଇଦେବି, ଆପଣମାନେ ଯାଇକି ଦେଖିବେ। ଆଉ ଡିସ୍କ୍ରିପ୍ସନ୍ ବି କିଛି ଯେଉଁ ଲିଙ୍କ୍ ଦେଉଛି ଭିଡ଼ିଓର, ଆପଣମାନେ ଯାଇକି ଦେଖିପାରିବେ। କେବଳ ଗୋଟିଏ ଭିଡ଼ିଓରେ ଯଦି ଦେଖିଦେଇକି ଭାବୁଛନ୍ତି ପୁରା କମ୍ପ୍ଲିଟଲି ଇଂଲିଶ ଶିଖିଯିବେ, ଇଏ ପସିବୁଲ୍ ନୁହଁ। ପ୍ରତ୍ୟେକ ଭିଡ଼ିଓକୁ ଫଲୋ କରିବେ, ଲେଖିବେ, ପ୍ରାକ୍ଟିସ୍ କରିବେ ଆଉ ତା ସହିତ କହିବାକୁ ଟ୍ରାଏ କରିବେ।
ଆଉ ପ୍ରତ୍ୟେକ କନସେପ୍ଟ ଯଦି ବୁଝିପାରୁନାହାନ୍ତି, ଆଉ ଥରେ ବୁଝିବାକୁ ଚେଷ୍ଟା କରିବେ। ଆଉ ଥରେ ଭିଡ଼ିଓକୁ ଦେଖିକି ଟ୍ରାଏ କରନ୍ତୁ ବୁଝିବା ପାଇଁ, ପୁରା ଇଜିଲି ବୁଝିପାରିବେ। ଯଦି ବି କୌଣସି ଡିଫିକଲ୍ଟ ହେଉଛି, ଆପଣମାନେ ସପୋର୍ଟ ପାଇଁ ଟେଲିଗ୍ରାମ ଚ୍ୟାନେଲର ଜଏନ୍ ହେଇପାରିବେ। ଏବେ ଯିବା ନେକ୍ସଟ ପ୍ରେଜେଣ୍ଟେସନ୍। ଯଦି କାହାର ଫାଦର ନେମ୍ ପଚାରିବାକୁ ଚାହୁଁଛନ୍ତି, ତେବେ ପଚାରି ପାରିବେ କି "What is your father's name?" ଯଦି କହିବାକୁ ଚାହୁଁଛନ୍ତି "My father's name is", ଯାହା ବି ଅଛି ଆପଣମାନେ ଆଡ଼୍ କରିପାରିବେ। ମୁଁ ଏଠି ଖାଲି ଡଟ୍ ଡଟ୍ କରିକି ଛାଡ଼ି ଦେଇଛି। ତାପରେ ଆସିଲା କି ଯଦି ଭାଇ ଭଉଣୀ କେତେ ଅଛନ୍ତି ପଚାରିବାକୁ ଚାହୁଁଛନ୍ତି, ତେବେ ପଚାରି ପାରିବେ କି "How many brothers and sisters do you have?" Brother and sister ଜାଗାରେ ଆପଣମାନେ ଲଗେଇ ପାରିବେ ସିବଲିଙ୍ଗସ୍। ତାକୁ ଆଉ ଗୋଟିଏ କେଉଁ କନଭରସେସନରେ ଦେଖେଇଦେବି। ଏବେ ଦେଖନ୍ତୁ କି ନେକ୍ସଟ ହେଉଛି କି ୟାକୁ ଆନ୍ସର୍ କିପରି ଦେବେ। ମୋର ଗୋଟିଏ ଭାଇ ଏବଂ ଗୋଟିଏ ଭଉଣୀ ଅଛନ୍ତି, ତେବେ କହିପାରିବି କି "I have a brother and a sister." ତୁମେ କେଉଁ କଲେଜରେ ପଢ଼ୁଛ ଯଦି ପଚାରିବାକୁ ଚାହୁଁଛନ୍ତି, ତେବେ ପଚାରି ପାରିବେ କି "In which college do you study?" ଯଦି ମୁଁ କହିବି କି କୌଣସି କଲେଜ ମେନସନ୍ କରିବାକୁ ଚାହୁଁଛି, ତେବେ କହିପାରିବି "I study in XYZ college." ଆପଣଙ୍କ କଲେଜ ନାଁ ୟୁଜ୍ କରିପାରିବେ। ନେକ୍ସଟ ହେଉଛି କି ଯଦି ଆପଣମାନେ ପଚାରିବାକୁ ଚାହୁଁଛନ୍ତି ଆପଣଙ୍କର ଆଇଡ଼ିଆଲ୍ ପର୍ସନ୍ କିଏ, କାହା ଦ୍ୱାରା ଆପଣମାନେ ଇନ୍ସପାୟାର ହେଉଛନ୍ତି, ତେବେ କହିପାରିବେ, ପଚାରିପାରିବେ କି "Who is your ideal person?" And ideal person ଯଦି କହିବାକୁ ଚାହୁଁଛନ୍ତି ମହାତ୍ମା ଗାନ୍ଧୀ, ତେବେ କହିପାରିବେ କି "My ideal person is Mahatma Gandhi." ଏବେ ନେକ୍ସଟ ହେଉଛି କି ଯଦି ଆପଣମାନେ ଫେଭରେଟ୍ ସିଙ୍ଗର ପଚାରିବାକୁ ଚାହୁଁଛନ୍ତି, "Who is your favourite singer?" କହି ପଚାରିପାରିବେ। ମୋର ଯଦି କହିବି କି ସୋନୁ ନିଗମ ମୋ ଫେଭରେଟ୍ ସିଙ୍ଗର, ତେବେ କହିପାରିବି କି "My favourite singer is Sonu Nigam" କିମ୍ବା ଅରିଜିତ ସିଂ କି କୌଣସି ବି ଯାହା ବି ଆପଣଙ୍କର ଫେଭରେଟ୍ ସିଙ୍ଗର ଅଛନ୍ତି, ଆପଣ ଏକ୍ସପ୍ଲେନ୍ କରିପାରିବେ। ଆଉ ନେକ୍ସଟ ହେଉଛି କି ତାଙ୍କ ନାଁ କହିପାରିବେ। ନେକ୍ସଟ ହେଉଛି ଯାହା ହେଲା ପ୍ଲେସ୍। ପ୍ଲେସ୍କୁ କିପରି ପଚାରି ପାରିବେ, ଯେମିତି "Which is your favourite place?" "My favourite place is", କୌଣସି ବି ପ୍ଲେସ୍ର ନାଁ ବି ଆପଣମାନେ ଆଡ଼୍ କରିପାରିବେ। ମୁଁ ଡଟ୍ ଡଟ୍ କରିଦେଇଛି। ନେକ୍ସଟ ଆସିଲା କି ଟାଇମ୍ କିପରି ପଚାରି ପାରିବେ। "What is the time by your watch?" ଯଦି ଆନ୍ସର୍ ଦେବାକୁ ଚାହୁଁଛନ୍ତି, ତେବେ କହିପାରିବେ, ଯାହା ବି ଟାଇମ୍ ଅଛି ଆପଣମାନେ ମେନସନ୍ କରିପାରିବେ। ମୁଁ 6 କରିଦେଇଛି, ଯେମିତିକି "It is 6 o'clock." Next ହେଉଛି କି ଯାହାକି ହେଲା କ'ଣ ପୂର୍ବରୁ ଆମେ ଭେଟିଛନ୍ତି କି? "Have we met before?" ଯଦି ଭାବୁଛନ୍ତି ହଁ ଭେଟିଛନ୍ତି କିମ୍ବା ଲାଗୁଛି ସେହିପରି ଫିଲ୍ ହେଉଛି, ତେବେ ଆପଣମାନେ କହିପାରିବେ "Yes, I think so." ଏଇ ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, ଆପଣମାନେ କନସିଷ୍ଟେନ୍ସି ଦେଖିବେ ଆଉ କମ୍ପ୍ଲିଟଲି ଟ୍ରାଏ କରିବେ ପ୍ରାକ୍ଟିସ୍ କରିବା ପାଇଁ ମୋ ସହିତ। ପ୍ରତ୍ୟେକ ପିଲା ଯିଏ ଇଂଲିଶ ଶିଖିବା ପାଇଁ ଷ୍ଟାର୍ଟ କରୁଛି, ଯିଏ ଇଂଲିଶ କହିବାକୁ ଚାହୁଁଛି, ତାର ଷ୍ଟାର୍ଟିଂରେ ବହୁତ ପ୍ରୋବ୍ଲେମ୍ ହେଇଥାଏ। ଇଂଲିଶ ସିଏ କହିବାକୁ ତ ଚାହୁଁଛି, କିନ୍ତୁ ଇଂଲିଶ କହିପାରେ ନାହିଁ, ମାଇଣ୍ଡରେ ଆସେ ନାହିଁ, ଥିଙ୍କିଂ କରିବା ବହୁତ ଡିଫିକଲ୍ଟ ହେଇଯାଏ। ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ଆପଣମାନେ ଏହିପରି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତେବେ ଆପଣମାନେ ଜଏନ୍ କରିପାରିବେ। ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଜଏନ୍ ହେଇପାରିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରେଜେଣ୍ଟେସନ୍ ଦେଖିବା, ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ଯଦି ମୁଁ ପଚାରିବାକୁ ଚାହୁଁଛି କି ମୁଁ ଆପଣଙ୍କର କ'ଣ ହେଲ୍ପ କରିପାରିବି, କ'ଣ ସାହାଯ୍ୟ କରିପାରିବି, ତେବେ ଆପଣମାନେ ପଚାରିପାରିବେ "How may I help you?" ଆପଣମାନେ ବି ବହୁତ ଥର ଶୁଣିଥିବେ, କୌଣସି ମୁଭି ଦେଖୁଥିବେ ଯେତେବେଳେ ଏହିପରି ସେଣ୍ଟେନ୍ସ ଶୁଣିଥିବେ। ତ ୟାର ଆନ୍ସର୍ ଯେମିତିକି ଯଦି ଆପଣମାନେ ଗୋଟିଏ ଗ୍ଲାସ୍ର ପାଣି ଚାହୁଁଛନ୍ତି, ତେବେ କହିପାରିବେ କି "Please give me a glass of water." ଆଉ ଅଧିକତର ଯଦି କିଛି କ୍ୱେଶ୍ଚନ୍ ପଚାରିବାକୁ ଚାହୁଁଛନ୍ତି, କିନ୍ତୁ କହିବାକୁ ଚାହୁଁଛନ୍ତି କି ଯଦି ଖରାପ ନ ଭାବିବ, ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିପାରିବି, ତାକୁ ଇଂଲିଶରେ କିପରି ପଚାରିବେ? "If you don't mind, may I ask a question?" ୟାର ଆନ୍ସର୍ କେଉଁ ଉପରେ ଦେଇପାରିବେ କି "Yes, you may." ଯଦି ଆନ୍ସର୍ କହିବାକୁ ଚାହୁଁଛନ୍ତି କି ହଁ ପଚାରିପାରିବ, ଆଲାଉ କରିବାକୁ ଚାହୁଁଛନ୍ତି, ତେବେ କହିପାରିବେ କି "Yes, you may." ଯଦି ମୋବାଇଲ ନମ୍ବର ମାଗିବାକୁ ଚାହୁଁଛନ୍ତି, "May I have your mobile number, please?" ଯଦି ଏଗ୍ରି ତ ତେବେ ଆପଣମାନେ କହିପାରିବେ "Yes, my mobile number is", ଯାହା ବି ଆପଣଙ୍କର ମୋବାଇଲ ନମ୍ବର ଆପଣମାନେ କହିପାରିବେ। ନେକ୍ସଟ ହେଉଛି କି ଯଦି ମୁଁ ଭୁଲ ନୁହେଁ, "If you am not wrong, are you son of Mister Ajay?" ଯଦି ୟେସ୍ କହିବାକୁ ଚାହୁଁଛନ୍ତି, "Yes, you are right." Next example, କେତେବେଳେ ଶୋଇବାକୁ ଯାଉଛନ୍ତି ଯଦି ପଚାରିବାକୁ ଚାହୁଁଛନ୍ତି, "When do you go to sleep?" ଯଦି ମୁଁ 12ଟା ବେଳେ ଶୋଇବାକୁ ଯାଉଛି, ଯଦି ଆପଣ ଆନ୍ସର୍ ଦେବାକୁ ଚାହୁଁଛନ୍ତି, ତେବେ କହିପାରିବେ "I go to sleep at 12 o'clock." ସେହିପରି ଯଦି କୌଣସି ଡାଇରେକ୍ସନ୍ ପଚାରିବାକୁ ଚାହୁଁଛନ୍ତି, କୌଣସି ଆଡ୍ରେସ୍ ପଚାରିବାକୁ ଚାହୁଁଛନ୍ତି, ଯଦି ପୋଲାଇଟଲି ପଚାରିବାକୁ ଚାହୁଁଛନ୍ତି, ତେବେ could use କରିବେ। ଯେପରିକି "Could you tell me this address?" ଆଉ ଏହାର ଆନ୍ସର୍ ସପୋଜ ମୁଁ କହିଲି କି ତୁମେ ଷ୍ଟ୍ରେଟ୍କୁ ଯାଅ, "Yes, you go straight." Next ଆସିଲା କି ଯଦି କୌଣସି ପର୍ସନ୍ ସେ ସିଙ୍ଗିଲ୍ ଅଛି କି କୌଣସି କାହା ସହିତ ରିଲେସନସିପ୍ରେ ଅଛି ଯଦି ପଚାରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ପଚାରିପାରିବେ "What is your marital status?" ଯଦି ସିଙ୍ଗିଲ୍ ଅଛନ୍ତି କହିପାରିବେ, ତେବେ "I'm single" କହିପାରିବେ।
ଯଦି ଆପଣମାନେ ପଚାରିବାକୁ ଚାହୁଁଛନ୍ତି, ଭଗବାନ ଉପରେ ଭରସା କର, Do you believe in God? ଯଦି ୟେସ୍, ତେବେ କହିପାରିବେ, Yes, I do. ଏବେ ପଚାରିବେ କି କାଲିର ପ୍ରୋଗ୍ରାମ୍ କ'ଣ ଅଛି? What is your program for tomorrow? କିଛି ସ୍ପେଶାଲ ନାହିଁ ଯଦି କହିପାରିବେ, Nothing special. How many member in your family? ଯଦି ପଚାରିବାକୁ ଚାହୁଁଛନ୍ତି ଆପଣଙ୍କ ଘରେ, ଆପଣଙ୍କ ଫ୍ୟାମିଲିରେ କେତୋଟି ମେମ୍ବର ଅଛନ୍ତି, ୟାର ଆନ୍ସର୍ ଦେବାକୁ ଚାହୁଁଛନ୍ତି ଯଦି ମୋ ଫ୍ୟାମିଲିର ଚାରୋଟି ମେମ୍ବର ଅଛନ୍ତି କିମ୍ବା ପାଞ୍ଚଟି ମେମ୍ବର ଅଛନ୍ତି, ତେବେ ଆପଣମାନେ କହିପାରିବେ କି ଚାରୋଟିରେ ମୁଁ କହୁଛି, There are four member in my family. ଯଦି ଛଅଟି ମେମ୍ବର ଥିବେ, ତେବେ ଆପଣମାନେ କହିପାରିବେ, There are six member in my family. Next ଆସିଲା କି ଯଦି ଆପଣମାନେ ପଚାରିବାକୁ ଚାହୁଁଛନ୍ତି, ତୁମେ ଇଂଲିଶ କେଉଁଠି ଶିଖିଲ? Where did you learn English? ମୁଁ କହିବି ଯଦି ୟୁଟ୍ୟୁବରୁ ଶିଖିଲି, ତେବେ ମୁଁ କହିପାରିବି, I learn English on YouTube. Next ଆସିଲା କି ତୁମେ କେଉଁଠାକୁ ଯାଉଛ? Where are you going? ୟାର ଆନ୍ସର୍ ଦେଇପାରିବେ, I am going to my college now. ଯଦି ଆପଣମାନେ କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଅଫିସ୍ ଯାଉଛନ୍ତି, ଯାହା ବି ଥିବ ଆପଣମାନେ ମେନସନ୍ କରିପାରିବେ। I Hope ଆପଣମାନେ ବହୁତ ଭଲ ଭାବରେ ବୁଝିପାରିବେ। ଆଉ ଏବେ ଭୁଲନ୍ତୁ ନାହିଁ, ନେକ୍ସଟ ଭିଡ଼ିଓକୁ ଦେଖନ୍ତୁ ଆଉ ଶିଖିବାକୁ ଷ୍ଟାର୍ଟ କରନ୍ତୁ। ପ୍ରତ୍ୟେକ ଭିଡ଼ିଓରେ ଭଲ ଭାବରେ ବୁଝେଇଛି, ଶିଖିବା ପାଇଁ ଷ୍ଟାର୍ଟ କରନ୍ତୁ। I Hope ଆପଣମାନେ ଏ ଭିଡ଼ିଓକୁ ଭଲ ଭାବରେ ବୁଝିପାରିଥିବେ। ଆଉ thank you so much for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ଆପଣମାନଙ୍କୁ ସପୋର୍ଟ କରୁଛି ଇଂଲିଶ ଶିଖିବା ପାଇଁ। ଆଉ ଯଦି ଆପଣମାନଙ୍କର କୌଣସି ବି ଡାଉଟ୍ ରହୁଛି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କହିପାରିବେ। ଆଉ ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ ବକ୍ସରେ କହିବେ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ ଆଉ ଭିଡ଼ିଓକୁ ଦେଖିପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care.